ଆଉ ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ଆଠଗଡ଼ ନରସିଂହପୁରରେ ମହାନଦୀରେ ଅଘଟଣ ଘଟିଛି। ଘୋରାଡିଆ ମହାନଦୀ ଘାଟରେ ବୁଡ଼ି ଯୁବକ ନିଖୋଜ ନେଇ ସୂଚନା ଆସି ପହଞ୍ଚୁଛି। ଏପର୍ଯ୍ୟନ୍ତ ମିଳିନାହିଁ ଯୁବକଙ୍କ ପତା। ନିଖୋଜ ଯୁବକ ଧନୀପୁର ଗାଁର 25 ବର୍ଷୀୟ ଆଦିତ୍ୟ ମଲ୍ଲିକ। ଜେଜେମାଙ୍କ ଶବ ଦାହ ପରେ ମହାନଦୀରେ ବୁଡ଼ ପକାଇବା ବେଳେ ସେ ଭାସି ଯାଇଛନ୍ତି ଏବଂ ନିଖୋଜ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ମହାନଦୀରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ନରସିଂହପୁରରେ ମହାନଦୀରେ ଅଘଟଣ ନେଇ ଏ ବଡ଼ ଖବର ଆସି ପହଞ୍ଚୁଛି। ଘୋରାଡିଆ ମହାନଦୀ ଘାଟରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକଙ୍କ ନାଁ ହେଉଛି ଆଦିତ୍ୟ ମଲ୍ଲିକ, ବୟସ ହେଉଛି 25 ବର୍ଷ। ଜେଜେମାଙ୍କ ଶବ ଦାହ ପରେ ମହାନଦୀରେ ବୁଡ଼ ପକାଇବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ସ୍ଥାନରେ ସେ ନିଖୋଜ ଅଛନ୍ତି। ଆଦିତ୍ୟ ମଲ୍ଲିକଙ୍କୁ ଖୋଜିବା ପାଇଁ ସ୍ଥାନୀୟ ଲୋକଙ୍କ ଦ୍ୱାରା ମହାନଦୀରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ କିନ୍ତୁ ତାଙ୍କର ପତ୍ତା ମିଳିନାହିଁ ବୋଲି କୁହାଯାଉଛି। ନରସିଂହପୁରରେ ଘୋରାଡିଆ ମହାନଦୀ ଘାଟରେ ଯୁବକ ଜଣକ ଭାସି ଯାଇଛନ୍ତି ଏବଂ ନିଖୋଜ ଅବସ୍ଥାରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। କୁହାଯାଉଛି ଯେ ଜେଜେମାଙ୍କ ଶବ ଦାହ ପରେ ମହାନଦୀରେ ସେ ବୁଡ଼ ପକାଇବା ପାଇଁ ଯାଇଥିଲେ ଏବଂ ସେଠି ସେ ଭାସି ଯାଇଛନ୍ତି, ନିଖୋଜ ଅବସ୍ଥାରେ ଅଛନ୍ତି। କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ କରାଯାଉଛି। ସେଇ ପାଖ ସ୍ଥାନୀୟ ଲୋକଙ୍କ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ, ଓଡ୍ରାଫକୁ ମଧ୍ୟ ଖବର ଦିଆଯାଇଛି। ଘୋରାଡିଆ ମହାନଦୀ ଘାଟରେ ଏଭଳି ଏକ ବଡ଼ ଅଘଟଣ ଘଟିଥିବା ନେଇ ସୂଚନା ଆସି ପହଞ୍ଚୁଛି, ଯେଉଁଠି ନିଖୋଜ ଯୁବକଙ୍କ ନାଁ ହେଉଛି ଆଦିତ୍ୟ ମଲ୍ଲିକ, ଗାଁ ହେଉଛି ଧନୀପୁର ଏବଂ ତାଙ୍କ ବୟସ ହେଉଛି 25 ବର୍ଷ। ଜେଜେମାଙ୍କ ଶବ ଦାହ ପରେ ସେ ମହାନଦୀରେ ବୁଡ଼ ପକାଇବା ସମୟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଭାସିଯିବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଏ ସୂଚନା ଆସି ପହଞ୍ଚୁଛି। ନରସିଂହପୁରରେ ମହାନଦୀରେ ବଡ଼ ଅଘଟଣ ଘଟିଛି। ନିଖୋଜ ଯୁବକ ଧନୀପୁର ଗାଁର 25 ବର୍ଷୀୟ ଆଦିତ୍ୟ ମଲ୍ଲିକ, ତାଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, କେଉଁ ସ୍ଥାନରେ ରହିଗଲେ ଏବଂ ତାଙ୍କୁ ଯଦିଓ ଖୋଜାଖୋଜି ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଛି। ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ସୁଶାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ଅଗ୍ନିଶମ ବାହିନୀ, ଓଡ୍ରାଫ ବାହିନୀ ପହଞ୍ଚିଲେଣି କି?
ଗୌତମ, ନିହାତି ଭାବେ କହିବା ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଏଯାବତ୍ ଧନେଶ୍ୱର ଗ୍ରାମର ଯେଉଁ ଆଦିତ୍ୟ ମଲ୍ଲିକ, ଯିଏକି ମା ଜେଜେ ମାଙ୍କ ଶବ ଦାହ କରି ସ୍ନାନ କରିବାକୁ ଯିବା ବେଳେ ଘୋରାଡିଆ ଘାଟ ଯାହାକି ମହାନଦୀରେ ବୁଡି ନିଖୋଜ ହେଇଛନ୍ତି, ଏଯାବତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, ଯାହାକୁ ନେଇ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ନାତି ଜେଜେ ମାଙ୍କର ଶବଦାହ କରି ଯେତେବେଳେ ମହାନଦୀକୁ ସ୍ନାନ ଶୌଚ ହେବା ପାଇଁ ଯାଉଛି, ହଠାତ୍ ନଦୀରେ ଗୋଡ ଖସି ଯାଉଛି ଏବଂ ସେ ପାଣି ଭିତରକୁ ଭିତରକୁ ଚାଲି ଯାଉଛନ୍ତି। ତାଙ୍କ ସାଥିରେ ଅନ୍ୟ ଯେଉଁମାନେ ବି ସ୍ନାନ କରୁଥିଲେ, ସେମାନେ ମଧ୍ୟ ତାଙ୍କୁ ମହାନଦୀରୁ ଉପରକୁ ଆଣିବା ପାଇଁ ସକ୍ଷମ ହୋଇନଥିଲେ, ଯାହାଫଳରେ ସେମାନେ ପ୍ରଥମେ ଖୋଜାଖୋଜି ଜାରି ରଖିଥିଲେ। ଯେତେବେଳେ ଆଦିତ୍ୟ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲେ, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ସେ ଅଞ୍ଚଳର ସମସ୍ତ ଯୁବକମାନେ ମହାନଦୀ ଘାଟକୁ ଡିଆଁ ମାରିଥିଲେ, ଖୋଜିଥିଲେ, ନ ପାଇବା ଫଳରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ସେ ମହାନଦୀ ଘାଟରେ ବୋଟ ଜରିଆରେ ବିଭିନ୍ନ ତୁଠକୁ ପଇଁତରା ମାରୁଥିଲେ ମଧ୍ୟ ଏଯାବତ ଆଦିତ୍ୟ ମଲ୍ଲିକଙ୍କର କୌଣସି ପତ୍ତା ମିଳିପାରିନାହିଁ, ଯାହାକୁ ନେଇ ଏ ଅଞ୍ଚଳବାସୀ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଜେଜେ ମାଙ୍କ ଶବଦାହ କରି ସ୍ନାନ କରିବା ସମୟରେ ନାତିର ମହାନଦୀରେ ନିଖୋଜ ଘଟଣାକୁ ନେଇ ସାରା ଅଞ୍ଚଳ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଗୌତମ,
ଇଏ ସୁଶାନ୍ତ, ସେ ସ୍ଥାନରେ ଯେତେବେଳେ ସେ ନିଖୋଜ ହୋଇଛନ୍ତି, ସେ ସ୍ଥାନରେ ଆଉ କିଛି ଲୋକ ଥିଲେ କି? ଯଦିଓ ସ୍ଥାନୀୟ ଲୋକ ଯେଉଁମାନେ ବର୍ତ୍ତମାନ ସମୟରେ ଉଦ୍ଧାର କରୁଛନ୍ତି, ପରିବାର ଲୋକ ତ ଯାଇଥିବେ, ଯଦି ଶବଦାହ କାର୍ଯ୍ୟ କରାଯାଉଥିଲା, ସେମାନେ ଉଦ୍ଧାର କରିବାକୁ ପ୍ରଥମେ ଚେଷ୍ଟା କରିଥିଲେ କି?
ନିହାତି ଭାବରେ ଗୋଟିଏ ତୁଠରେ ସମସ୍ତେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ଯେତେବେଳେ ହଠାତ୍ ତାଙ୍କର ଗୋଡ ପାଣି ତଳକୁ ଖସି ଯାଇଥିଲା, ଖସିଯିବା ପରେ ତାଙ୍କ ସାଥିରେ ଯୋଉମାନେ ଯାଇଥିଲେ ସେମାନେ ପ୍ରଥମେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ମହାନଦୀର ଘାଇ ରହିଛି, ସେ ମହାନଦୀର ଘାଇକୁ ସେ ଦବି ଯାଇଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସେ ବୁଡି ଯାଇଥିଲେ, ସେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପ୍ରାୟ 2 ଘଣ୍ଟା ଧରି ସର୍ଚ୍ଚ ଅପରେସନ ଜାରି ରଖୁଥିଲେ ମଧ୍ୟ ଆଦିତ୍ୟ ମଲ୍ଲିକଙ୍କର ଏଯାବତ୍ କୌଣସି ସୂଚନା ବା ଖୋଜ ଖବର କିଛି ମିଳିପାରୁନାହିଁ। ଅଗ୍ନିଶମ ବାହିନୀ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଛି। ଅନ୍ୟପଟେ ଗ୍ରାମବାସୀ ଏବଂ ଅଞ୍ଚଳର ଯେଉଁ ଧୀବର ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ହୁଲି ଡଙ୍ଗା ସାହାଯ୍ୟରେ ସେ ମହାନଦୀ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କିନ୍ତୁ ଏଯାବତ୍ ଆଦିତ୍ୟ ମଲ୍ଲିକଙ୍କର କୌଣସି ନିଖୋଜ ନ ମିଳିବା ସାଧାରଣ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଗୌତମ,
ଯେତେବେଳେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ରହିଛି। ତାଙ୍କର ପତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ସେ ସ୍ଥାନରେ ଅଗ୍ନିଶମ ବାହିନୀ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଶା କରିବା ଯେ ଖୁବ୍ ଶୀଘ୍ର ତାଙ୍କର ପତା ମିଳିଯାଉ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ସୁଶାନ୍ତ ସାହୁ, ଆଠଗଡ଼ରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।